ନାଇଁ, ମାନେ ଆପଣ, ମୁଁ ହଉଛି ଈଶ୍ୱରର ମା, ସୁଦାମା ଚୌଧୁରୀ। ଦେଖନ୍ତୁ, ସିଏ ତ ଏବେ ଘରେ ନାହାନ୍ତି।
ଠିକ ଅଛି, ସେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ତାକୁ ଅପେକ୍ଷା କରୁଛି। ସେ କୁଆଡ଼େ ଯାଇଛି କହିଲ?
ସେ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, କେତେବେଳେ ଫେରିବେ ବି ମୁଁ ଜାଣିନି।
ମୋ ଉପରେ ଅଭିମାନ କରିଛି ସେ, ରାଗ କରିଛି। ମୁଁ ତାକୁ ଫେରେଇ ନେବାକୁ ଆସିଛି। ମୁଁ ଜାଣିଛି ତା ମା ସାଙ୍ଗରେ ସେ ବେଶୀ ଦିନ ଜମା ବି ରାଗରେ ରହିପାରିବନି। ମତେ ଦେଖିଲା ମାନେ ତାର ସବୁ ରାଗ ପଳେଇଯିବ। ମତେ ଦେଖିବ ମାନେ। ଆଚ୍ଛା ଠିକ ଅଛି, ସେ କୁଆଡ଼େ ଯାଇଛି? ମୁଁ
ମୁଁ ହଉଛି ଈଶ୍ୱରଙ୍କ ସ୍ତ୍ରୀ।
ତାମାନେ ଈଶ୍ୱର ବାହା ହେଇସାରିଛି। ଆରେ ମୁଁ ଖାଲି ତ ମୋ ଈଶ୍ୱରକୁ ନବାକୁ ଆସିଥିଲି, ଆଉ ତା ସାଙ୍ଗରେ ମୋ ବୋହୂ ବି। ଯାହା ହଉ, ଆଜି ଦେଖିକିନା ମୋ ପେଟ ପୁରା ପୁରି ଯାଇଛି। ଏତେ ଦିନ ପରେ ତମକୁ ଦେଖିଲି ଯେତେବେଳେ, ଆଉ ଖାଲି ହାତରେ ଯିବାଟା ଜମା ଭଲ ନୁହଁ। ତୁ ଏଇଠି ଅପେକ୍ଷା କରିଥା, ଈଶ୍ୱର ଆସିଲେ ତାକୁ ଜମା ଛାଡ଼ିବୁନି। ମୁଁ ସାଙ୍ଗେ ସାଙ୍ଗେ ମାର୍କେଟ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି। ଆଉ ମୁଁ ତାକୁ ନେଇଯିବି। ତାକୁ ମୋଟେ କହିବୁନି ତା ମା ଏଠିକି ଆସିଥିଲା। ମୁଁ ଯିବି ଆଉ ଆସିବି, ତାକୁ ଜମା ଛାଡ଼ିବୁନି। ଏଇଠି ରଖିବୁ ସେଠି, ମୁଁ ଯିବି ଆସିବି।
ତାମାନେ ଈଶ୍ୱର ତାଙ୍କ ଘରକୁ ଚାଲିଯିବେ? ହଁ, କାହିଁକି ମା ନ ଯିବେ? ରାଗ ଅଭିମାନରେ ସେ ସିନା ଘର ଛାଡି ଚାଲି ଯାଇଥିଲେ, ଏବେ ତାଙ୍କ ମା ଯେତେବେଳେ ତାଙ୍କୁ ନବାକୁ ଆସିଲେଣି ସେ ନିଶ୍ଚୟ ଚାଲିଯିବେ। ନାଇଁ ନାଇଁ, ତା ପୂର୍ବରୁ ମତେ କିଛି ଗୋଟେ ସମାଧାନ କରିବାକୁ ପଡିବ।
ଏ ଲଗ୍ନା, ଆରେ ବାପା, ଆରେ ଆସ ଦେଖିବ, ଆମ ଦୁଃଖ ସବୁ ସରିଯାଇଛି। ମୁଁ କମ୍ପାନୀରେ ଗୋଟେ ନୂଆ ଚାକିରି ପାଇଛି, ଆଉ କମ୍ପାନୀରେ ମତେ 500 ଟଙ୍କା ଆଡଭାନ୍ସ ଦେଇଛନ୍ତି। ତମେ ଜାଣିଲ ଲଗ୍ନା, ଏବେ ତମେ, ମୁଁ ଆଉ ପରେଶ ଭାଇ ଆଉ ଜମା ଆମ ଦୁଃଖ ରହିବନି, ଦୁଃଖ ସରିଯିବ। ହେଲେ ଲଗ୍ନା, କମ୍ପାନୀର କିଛି ଲୋକମାନେ କହୁଥିଲେ ମୋ ବୋଉ କୁଆଡ଼େ ମତେ ଫେରେଇ ନେବାକୁ ଏଠିକି ଆସିବ।
ଆସିବେ ନୁହନ୍ତି, ସେଠିକି ଆସିଥିଲେ।
ତାମାନେ ମୋ ବୋଉ ଆସିଛି?
ହଁ,
କାଇଁ ଲଗ୍ନା, ମୋ ବୋଉ କାଇଁ?
ନାଇଁ ନାଇଁ, ଥିଲେ ତ, ତେଣୁ ମୁହଁ ଝିଅ ଦେବା ପାଇଁ ମାର୍କେଟକୁ କିଛି ଆଣିବାକୁ ଯାଇଛନ୍ତି।
ତମେ ଭାରି ଭାଗ୍ୟବତୀ ଲଗ୍ନା, ତମେ ଆମ ଘରକୁ ବୋଉ ହେଇକି ଯିବ, ଆଉ ମୁଁ
ଆରେ, କଣ ହେଲା ତୁମର?
ଏ ଲଗ୍ନା, ବୋଉ ମତେ ରାଣ ଦେଇଥିଲ, ସେଇଥିପାଇଁ ମୁଁ ବିଷ ପିଇ ଦେଇଛି। କାହିଁକି ନା ମୋ ବୋଉଟା ଏ ସନ୍ଦେହର ମହାଯୁଦ୍ଧରେ ମୋ ବୋଉ ବିଜୟୀ ହବା ଦରକାର।
ତମେ ଏ କଣ କଲ?
ମୁଁ ବିଜୟ, ମୁଁ ଚାଲିଗଲେ ମୋ ବୋଉ ହାରିଯିବ।
କିନ୍ତୁ କାହିଁକି ଏମିତି କଲ? ତମ ବୋଉ ପାଇଁ ତମ ମୋ ସନ୍ଧ୍ୟା ସିନ୍ଦୁରକୁ ମୋଠୁ ଛଡେଇ ନେବାକୁ ବସିଛ।
ମୁଁ ଏ ଲଗ୍ନା,
ଏତେ ବଡ ସ୍ୱାର୍ଥପର ତମେ, କାହିଁକି ତମେ ମତେ ପର?
ଲଗ୍ନା,
ମୁଁ ବି ବିଷ ପିଇ ଦେଇଛି।
ତମେ କାହିଁକି ତମେ ବିଷ
ତମେ କହିଲ ତମ ବୋଉ ଯେତେବେଳେ ତମକୁ ନବା ପାଇଁ ଆସିଛନ୍ତି, ତମେ ତ ତାଙ୍କ ସାଥିରେ ଚାଲିଯିବ, ହେଲେ ସେ ଘରର ବୋହୂ ହବା ପାଇଁ ମୁଁ କଣ କେବେ ଯୋଗ୍ୟ
ନମସ୍ତେ।